ଆଜି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର, ଫକୀରମୋହନ ନଗର, ବରମୁଣ୍ଡାରେ ମା ସରସ୍ୱତୀଙ୍କର ପୂଜା ପାଳିତ ହେଉଛି। ପୂଜା ଅବସରରେ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। ଏଇଠି
ପୂଜାଟା କ୍ଲାରିଟି ଆସୁନି।
ଏଇଠି ଆମର ସ୍ୱାଗତ ବ୍ୟବସ୍ଥା ରହିଛି। ଭଉଣୀମାନେ ସବୁ ସ୍ୱାଗତ କରୁଛନ୍ତି। ଏଇଠି ମା ସରସ୍ୱତୀଙ୍କର ପୂଜା ଚାଲିଛି। ପୂଜା ମଣ୍ଡପ ବେଶ ଗହଳି ଅଛି। ପୁଣି ପିଲା ଆସିବେ। ଆଜ୍ଞା, ଏବେ ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲା। ଆମର ଆଜି ସରସ୍ବତୀ ପୂଜାରେ ପିଲାମାନେ ବହୁତ ଆନନ୍ଦ ଉତ୍ସବର ସହିତ ମାତା ସରସ୍ୱତୀଙ୍କ ପୂଜାରେ ବ୍ୟସ୍ତ।
ସପ୍ତମ।
ଏବେ ଆମର ଦୁଇ ଜଣ ଭଉଣୀ ଅଛନ୍ତି। ମାତା ସରସ୍ୱତୀଙ୍କ ପାଖରେ ତମେ ଆଜି କ'ଣ କାମନା କରୁଛ ପୂଜାରେ?
ମୁଁ ବହୁତ ଖୁସି ମନେ କରୁଛି ଆଜି ମା ସରସ୍ୱତୀଙ୍କର ପୂଜା। ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ ଏହା ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମଗ୍ର ସୃଷ୍ଟିକୁ ବଞ୍ଚେଇ ରଖନ୍ତୁ ଏବଂ ସମସ୍ତଙ୍କୁ ବିଦ୍ୟାଦାୟିନୀ ମା ରୂପେ ଏକ ସୁନ୍ଦର ବିଦ୍ୟାର ବରଦାନ ପ୍ରଦାନ କରନ୍ତୁ। ଏହା ହିଁ ମୋ ପ୍ରାର୍ଥନା। ଆଉ ସମସ୍ତଙ୍କୁ ଜୀବନରେ ସଫଳତା ଆଣିଦିଅନ୍ତୁ, ଏତିକି ମୋ ପ୍ରାର୍ଥନା।
ହଉ, ଧନ୍ୟବାଦ। ଆଚ୍ଛା, ଏଇଠି ଆମର ଜୟଶ୍ରୀ ଭଉଣୀ ଅଛନ୍ତି।
ମୁଁ ଆଜି ବହୁତ ଖୁସି ଅଛି ଯେ ଆଜି ଆମ ବିଦ୍ୟାଳୟରେ ସରସ୍ୱତୀ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। ମୁଁ ଏତିକି କାମନା କରୁଛି ଯେ ସରସ୍ୱତୀଙ୍କ ଆଗରେ ଆଜି ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଆମ ସ୍କୁଲ, ଆମ ବିଦ୍ୟାଳୟଟି ଆଗକୁ ଉନ୍ନତି କରିଚାଲୁ।
ତମେ ବି ବିଦ୍ୟା ଚାହୁଁଛ, ମା ସରସ୍ୱତୀ କାମନା କରୁଛ। ଆସ, ଆଉ ଜଣେ ଭଉଣୀ ଆମର ଅଛନ୍ତି, ନାଁ ଟିକେ କହିଦିଅ। ହଁ, ଆଜି ମାତା ସରସ୍ୱତୀଙ୍କ ପାଖରେ କ'ଣ କାମନା କରୁଛ?
ମୁଁ ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ହେବାର କାମନା କରିଛି ଆଉ ଏଇ ଜଗତର ଭଲ ହେବାର କାମନା କରିଛି।
ଭଲ ମଣିଷ ହେବ, ଭଲ ବିଦ୍ୟା ଭଲ ଦିଅନ୍ତୁ। ହଉ, ଠିକ୍ ଅଛି। ଏଇଠି ଆମର ଭୋଜି ବ୍ୟବସ୍ଥା ଚାଲିଛି, ପ୍ରସାଦ ସେବନ ହେବ। ବର୍ତ୍ତମାନ ପ୍ରସାଦ ସେବନ ପାଇଁ ପୁରା ସବୁ ପ୍ରସ୍ତୁତ ହେଇଗଲାଣି। ଏ ଭାଇମାନେ ସବୁ ସ୍ୱେଚ୍ଛାସେବୀ ଅଛନ୍ତି ପ୍ରସାଦ ସେବନ କରିବା ପାଇଁ ବିଭିନ୍ନ ଗାଲାରେ।